ଆମେ ଏକ ନମ୍ବର ହେବା ଦୌଡ଼ରେ ଯଦି ଏମିତି ବଳାତ୍କାରରେ ଆଗକୁ ବଢ଼ିଯିବା, ତାହେଲେ ସେଇଟା ଆମ ରାଜ୍ୟ ପ୍ରତି ଅପମାନ, ସମାଜ ପ୍ରତି ଚିନ୍ତାର କାରଣ। ଯଦି ମା, ଭଉଣୀ, ଝିଅମାନେ ଆମର ସୁରକ୍ଷିତ ନ ରହିପାରିବେ, ଯେଉଁମାନେ ସମାଜର ଅଧାରୁ ଅଧିକ ପପୁଲେସନ୍, ଅଧା ପପୁଲେସନ୍, ଆମେ ଯଦି ତାଙ୍କୁ ସୁରକ୍ଷା ଦେଇ ନପାରିବା, ଆମ ମଣିଷ ପଣିଆକୁ ଧିକ୍, ଆମ ସରକାର ପଣିଆକୁ ଧିକ୍, ଆମ ସୁରକ୍ଷାକୁ ଆମର ଧିକ୍। ଆମକୁ ନିହାତି ଭାବରେ ମହିଳାମାନଙ୍କର ସୁରକ୍ଷା ପ୍ରତି, ଝିଅମାନଙ୍କର ସୁରକ୍ଷା ପ୍ରତି ଆମକୁ ଯତ୍ନବାନ ହେବାକୁ ପଡ଼ିବ।
ସାର୍, କିଛି ଜିନିଷ ଦେଖାଯାଉଛି, ଟେଲିଭିଜନ ହଉ କି କୌଣସି ୱେବ୍ ସିରିଜ୍ ହଉ, ସେଇ ସବୁ ଜିନିଷରେ ସେନ୍ସର ଏମିତି ସବୁ ପରମିଟ୍ ଦେଉଛି, ଯେଉଁ ସିନେମାଟା ଦେଖିକି ମଧ୍ୟ ଯୁବପିଢ଼ିମାନେ ଖରାପ ହେଇଯାଉଛନ୍ତି, ଯାହାର ଫାଇଦା ସରଳ ଝିଅମାନଙ୍କ ଉପରେ ପଡ଼ୁଛି।
ନିହାତି। ଆଜିକାଲି ଦେଖନ୍ତୁ, ମୋବାଇଲର ଯୁଗ, ସମସ୍ତଙ୍କ ହାତରେ ମୋବାଇଲ। ସମସ୍ତେ ଆଜିକାଲି ଫିଲ୍ମ ତ କେତୋଟି ଲିମିଟେଡ଼ ଆସୁଛି, କିନ୍ତୁ ଯେଉଁ ୱେବ୍ ସିରିଜ୍, ସିରିଏଲ୍, ଇଏ ରିଲ୍ସ ଯେତେ ସବୁ ସୋସିଆଲ ମିଡ଼ିଆରେ ଆସୁଛି, ତାକୁ ଦେଖିକିରି କିଛି ତରୁଣ ତରୁଣୀ, କାରଣ ପାଦ ଖସା ବୟସ ହେଉଛି ଆଜ୍ଞା ଆଡୋଲୋସେନ୍ସଟା। ଆଡୋଲୋସେନ୍ସ ହେଲା କି କୈଶୋର ଯେଉଁଟା କୁହନ୍ତି, ସେଇ ସମୟରେ ପିଲାମାନଙ୍କର ପାଦ ଖସିବାର ଅଧିକ ସମ୍ଭାବନା, ଆଶଙ୍କା ଥାଏ। ତେଣୁ ସେ ବୟସଟାକୁ ଆମେ ବାପା, ମୁଁ ଏଇଥିପାଇଁ କହିବି, ବାପା ମାଆଙ୍କର ବି, ପରିବାରର ବି ଗୁରୁ ଦାୟିତ୍ୱ ଅଛି। ପିଲା ମୋବାଇଲ ଯଦି ଧରୁଛି ପଢ଼ା ପାଇଁ, କୌଣସି ବ୍ୟବହାର କରୁଛି, ଆମେ ତା ଉପରେ ଟିକେ ଇଏ ରଖିବା ଦରକାର। ଆମେ ଆମ ସମାଜରେ, ପରିବାରରେ, ଘରେ, ସ୍କୁଲରେ ନୀତି ଶିକ୍ଷାଟା ଦେବା ଦରକାର। ଆମେ ସେମାନଙ୍କୁ ବୁଝେଇବା ଦରକାର, ଏଇ ସବୁ ଘଟଣା, ଏଇ ସବୁ ସମୟ ଅଛି, ସବୁର ଗୋଟେ ବୟସ ଅଛି। ତେଣୁ ଯେଉଁ ବୟସରେ ଯେଉଁଟା ପାଠପଢ଼ା ବୟସରେ ଆମେ ଯଦି ପାଦ ଖସେଇବା, ତେବେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ। ଏଇ ଯେଉଁ ବର୍ତ୍ତମାନ କହୁଛନ୍ତି, ଯେଉଁ ବିଭିନ୍ନ ଡିଜିଟାଲ ମିଡ଼ିଆରେ ବା ବିଭିନ୍ନ ସୋସିଆଲ ମିଡ଼ିଆରେ, ସିନେମାରେ ଯେଉଁ ସବୁ ଚିତ୍ର ଆସୁଛି, ମାନେ ଯେଉଁ ତରୁଣ ମନକୁ ପ୍ରଭାବିତ କଲା ଭଳି ଦୃଶ୍ୟ, ଆପଣଙ୍କ କଥାକୁ ମୁଁ ଅସ୍ୱୀକାର କରିପାରୁନି ଯେ ପିଲାମାନେ ତା ଦ୍ୱାରା ପ୍ରଭାବିତ ହେଉନାହାନ୍ତି ବୋଲିକି, କିନ୍ତୁ ସିଏ ପ୍ରଭାବିତ ହେଲା ବେଳକୁ ଆମ ପରିବାରର ଶିକ୍ଷା, ଆମ ପରିବାରର ସଂସ୍କାର ଯଦି ସେମାନଙ୍କ ଉପରେ ହାବି ହେବ, ଆମର ଯଦି ସେଇ ନୀତି ଶିକ୍ଷାଟା ଅଧିକ ରହିବ, ପ୍ରଭାବ ଅଧିକ ରହିବ, ପିଲାଙ୍କ ଉପରେ ଆମର ନିୟନ୍ତ୍ରଣ ଯଦି ଠିକଣା ଭାବରେ ରହିବ, ପିଲା ଆମକୁ ସେତିକି ଭଲ ପାଇବେ, ବିଶ୍ୱାସ କରିବେ, ତେବେ ଯାଇକି ଆମେ ଜିନିଷକୁ କେତେକାଂଶରେ ରୋକି ଦେଇପାରିବା। ନହେଲେ ଇଏ ଅମୁଆଣି ନିଆଁ।
ବାହାର କଣ୍ଟ୍ରିରେ ଆମେ ଦେଖୁଛୁ, ଚାଇନା ଗୋଟେ କଣ୍ଟ୍ରି ହେଲା, ତାଙ୍କର ପିଲାମାନଙ୍କୁ କୁମ୍ଫୁ କରାଟେ ଶିଖାଉଛନ୍ତି। କିନ୍ତୁ ଆମ ଇଣ୍ଡିଆରେ ମା ମାନେ ମଧ୍ୟ ଛୁଆମାନଙ୍କୁ ଡ୍ୟାନ୍ସ ଶିଖାଉଛନ୍ତି, ଯେଉଁଟା ଅଶ୍ଳୀଳ ନୃତ୍ୟ କରୁଛନ୍ତି ଆଧୁନିକ ଗୀତରେ। ସେସବୁ ଗୁଡ଼ା ପ୍ରଭାବ ପଡ଼ୁଛି କି ବାପା ମାଆଙ୍କର ଟିକେ ରହୁଛି ଖାମଖିଆଲି ପାଇଁ?
ନାଇଁ, ଆପଣ ଯେଉଁଟା କହୁଛନ୍ତି, ବର୍ତ୍ତମାନ ଯେଉଁ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି, ସେ ପରିପ୍ରେକ୍ଷୀରେ ମହିଳା ଝିଅମାନଙ୍କର ଟିକେ ଡିଫେନ୍ସ, ସେଲ୍ଫ ଡିଫେନ୍ସ ଶିଖିବା ଆବଶ୍ୟକତା ଅଛି। ତା ମାନେ ନୁହଁ ଯେ ସେମାନେ ଆଉ ନାଚ ଗୀତ ଶିଖିବେନି। ନାଚ ଗୀତ ଶିଖିବା ବି ଆବଶ୍ୟକତା ଅଛି। ନାଚ ଗୀତ ଶିଖିବା ସହିତ ଆପଣଙ୍କର ପିଲା କେଉଁ ନାଚ ନାଚୁଛି, ପିଲା କ'ଣ କରୁଛି, ପିଲାକୁ ଆମେ ଯଦି ଛୋଟ ପିଲା ବୋଲି କି ଇଏ ପିଲା ବୋଲି, କିଶୋର ଝିଅ ବୋଲିକି ଆମେ ତାକୁ ସେମିତି ଫ୍ରି ଛାଡ଼ିଦେବା, ସେ ପ୍ରଭାବରେ ସେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଯିବ। ଆଗକୁ ତାର ଗୋଟେ ନିଶା ଭଳିଆ ବଢ଼ିଯାଇପାରେ। ତେଣୁ ଆମକୁ ପରିବାରରେ ବାପା ମାଆଙ୍କର ଏଥିରେ ଗୁରୁ ଦାୟିତ୍ୱ ଅଛି। ଆମେ ସମସ୍ତେ ଯତ୍ନବାନ ହେଲେ ଏଇ ଯେଉଁ ସମାଜର, ଯେଉଁ ସାମାଜିକ ଗଣମାଧ୍ୟମର, ବିଭିନ୍ନ ସିନେମାର, ବିଭିନ୍ନ ଆପଣଙ୍କର ମୋବାଇଲର ଯେଉଁ କୁପ୍ରଭାବ ରହୁଛି, ଯାହାର ପ୍ରଭାବରେ ପିଲାମାନଙ୍କର ମତିଗତି ଟିକେ ପ୍ରଭାବିତ ହେଉଛି, ତାକୁ ଆମେ ରୋକିପାରିବା ଯଦି ପରିବାର ଭିତରେ ଆମେ ଟିକେ ଶୃଙ୍ଖଳିତ ହେବା ଆଉ ଆମେ ଟିକେ ଆକଟ କରିପାରିବା, ପିଲାଙ୍କୁ ବୁଝେଇବା। ଜୋର ଜବରଦସ୍ତି କିଛି ସମାଧାନ ହୁଏନି। ତାଙ୍କୁ ବୁଝେଇକି ଯଦି ଆମେ ସେଇ ଜିନିଷକୁ, ବାପା ସବୁ ଜିନିଷର, ମା ସବୁ ଜିନିଷର ବୟସ ଅଛି, ସବୁ ଜିନିଷର ସମୟ ଅଛି, ପଢ଼ା ସମୟରେ ପଢ଼ା, ପିଲାଟା କ'ଣ କରୁଛି ଆମକୁ ଟିକେ ନଜର ରଖିବାକୁ ପଡ଼ିବ। ସମସ୍ତେ କେବଳ ସରକାରଙ୍କୁ ଦାୟୀ କରିଦେଲେ ହେବ ନାହିଁ। ସରକାର ଠିକ୍ ଅଛି, ସରକାରୀ ବିଫଳତା ଯୋଗୁଁ ସରକାରଙ୍କୁ ଆମେ ବିଫଳତା ପାଇଁ ଦାୟୀ କରିପାରିବା, ପୋଲିସକୁ ନିଷ୍କ୍ରିୟତା ପାଇଁ ଦାୟୀ କରିପାରିବା। ତା ଭିତରେ ମଧ୍ୟ ସମାଜ ଭିତରେ ସମାଜର କର୍ତ୍ତବ୍ୟ ଅଛି। ପଡ଼ିଶା ଘର ଝିଅଟି ଯଦି କୌଣସି ଅସଦାଚରଣ ଶିକାର ହେଉଛି, ତେବେ ମୋର ସେତେ ଦାୟିତ୍ୱ ଅଛି, ମୁଁ ତାର ପ୍ରତିବାଦ କରିବି। ଏଭଳି ବ୍ୟକ୍ତିଙ୍କ ଠାରୁ, ଏଭଳି ଅସାମାଜିକ ତତ୍ତ୍ୱଙ୍କ ଠାରୁ ଆମ ସମାଜକୁ ସୁରକ୍ଷିତ ରଖିବା ସମସ୍ତଙ୍କର ଦାୟିତ୍ୱ। ବୁଝିପାରୁଛନ୍ତି? ତେଣୁ ଏଇଟା କେବଳ ସରକାର ନୁହେଁ, ସରକାର, ପୋଲିସ, ସମାଜ ଓ ପରିବାର ସମସ୍ତେ ଯଦି ମିଶିବେ, ଏ ଘଟଣାକୁ ଆମେ ଅନେକ ମାତ୍ରାରେ ନିୟନ୍ତ୍ରଣ କରିପାରିବା।